ଚେନ୍ନାଇ ଦଳର କପ୍ତାନ ମହେନ୍ଦ୍ର ସିଂ ଧୋନି ଘୋଷଣା କଲେ ପ୍ଲେଇଂ 11। କୋଲକାତା ନାଇଟ୍ ରାଇଡର୍ସ ଦଳକୁ ହରାଇବା ପାଇଁ ପ୍ଲେଇଂ 11ରେ ସାମିଲ କଲେ ଚାରି ଘାଇଲା ବାଘ। ଆଜି କୋଲକାତା ନାଇଟ୍ ରାଇଡର୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଆଇପିଏଲ୍ 2023ର 33ତମ ମୁକାବିଲା ଖେଳିବାର ଥିବାବେଳେ ଚେନ୍ନାଇ ଦଳର କପ୍ତାନ ମହେନ୍ଦ୍ର ସିଂ ଧୋନି ଆଜିର ମ୍ୟାଚରେ କୋଲକାତା ନାଇଟ୍ ରାଇଡର୍ସ ଦଳକୁ ଧୂଳି ଚଟାଇବା ପାଇଁ ଘାତକ ପ୍ଲେଇଂ 11 ଘୋଷଣା କରିବା ସହ ଦଳରେ ଘାଇଲା ବାଘମାନଙ୍କୁ ସାମିଲ କରିଛନ୍ତି, ଯେଉଁ ଖେଳାଳିମାନଙ୍କୁ ଦେଖି କୋଲକାତା ନାଇଟ୍ ରାଇଡର୍ସ ଦଳର ଖେଳାଳିମାନେ ଭୟଭୀତ ହେବାରେ ଲାଗିଛନ୍ତି। ତେବେ ଆଜିର ମ୍ୟାଚରେ ଚେନ୍ନାଇ ଦଳର କପ୍ତାନ ମହେନ୍ଦ୍ର ସିଂ ଧୋନି ପ୍ଲେଇଂରେ କେଉଁ ଚାରିଜଣ ଘାଇଲା ବାଘଙ୍କୁ ସାମିଲ କରିଛନ୍ତି, ଯେଉଁ ଖେଳାଳିମାନଙ୍କର ଭୟରେ କେକେଆର୍ ଦଳର ଖେଳାଳିମାନେ ପ୍ଲେଇଂ 11ରୁ ବାହାରିବାରେ ଲାଗିଲେଣି, ଜାଣିବା ଏ ଭିଡ଼ିଓ। କିନ୍ତୁ ତାହା ଜାଣିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଇପିଏଲ୍ 2023ର 33ତମ ମୁକାବିଲା କୋଲକାତା ନାଇଟ୍ ରାଇଡର୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଆଜି ସନ୍ଧ୍ୟା 7ଟା 30ରେ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯିବ। ଏବଂ ଏହି ମୁକାବିଲା ଖେଳିବା ପାଇଁ ଚେନ୍ନାଇ ସୁପର କିଙ୍ଗ ଦଳର ଓପନିଂରେ ଋତୁରାଜ ଗାୟକୱାଡ଼ ଏବଂ ଡେଭନ କନୱେ ରହିଥିବା ବେଳେ 3 ନମ୍ବରରେ ଖେଳିବା ପାଇଁ ଅଜିଙ୍କ୍ୟ ରାଣା ଏବଂ 4 ନମ୍ବରରେ ଖେଳିବା ପାଇଁ ଶିବମ ଦୁବେ ଏବଂ 5 ନମ୍ବରରେ ଖେଳିବା ପାଇଁ ମଇନ ଅଲି ରହିଛନ୍ତି ଏବଂ 6 ନମ୍ବରରେ ରବୀନ୍ଦ୍ର ଜାଡେଜା ରହିଥିବା ବେଳେ 7 ନମ୍ବରରେ ଖେଳିବା ପାଇଁ ମହେନ୍ଦ୍ର ସିଂ ଧୋନି ରହିଛନ୍ତି ଏବଂ 8 ନମ୍ବରରେ ଖେଳିବା ପାଇଁ ମହେଶ ତୀକ୍ଷଣା ରହିଥିବା ବେଳେ 9 ନମ୍ବରରେ ଖେଳିବା ପାଇଁ ତୁଷାର ଦେଶପାଣ୍ଡେ ରହିଛନ୍ତି ଏବଂ 10 ନମ୍ବରରେ ଖେଳିବା ପାଇଁ ଆକାଶ ସିଂ ରହିଥିବା ବେଳେ 11 ନମ୍ବରରେ ଖେଳିବା ପାଇଁ ମଥିସା ପଥିରାନା ରହିଛନ୍ତି।